Jay Jagannath. Welcome to my YouTube channel Cooking Queen Sheetal. ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ଆଜି ନୂଆ ଜିନିଷ ଆଣିଛି, ଦେଖିବା ତା ପାଇଁ କ'ଣ କ'ଣ ଦରକାର। ଦେଖି ଦିଅନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି, ଆଳୁ ନେଇଛି, କଞ୍ଚା ଆଳୁ, ସୁଜି ନେଇଛି, ପୁରା ଛୋଟ ମାନେ ସରୁ ଦାନାର ଛୋଟି ସୁଜି ନେଇଛି, ଆଉ ମୁଁ ଚାଉଳ ଗୁଣ୍ଡ ନେଇଛି, ଆଉ ଧଳା ରାଶି ଯେଉଁଟା ଆମର ଦୁଇ ପ୍ରକାର ରାଶି ଥାଏ, ଗୋଟେ କଳା ରାଶି ଥାଏ, ଗୋଟେ ଧଳା ରାଶି ଥାଏ, ମୁଁ ଧଳା ରାଶି ନେଇଛି। ଏବେ କ'ଣ କରିବି, ମୁଁ ଯେଉଁ କଞ୍ଚା ଆଳୁକୁ ନେଇଛି ତାକୁ ମୁଁ ବଏଲ୍ କରିକି ଚକଟି ନେବା। ଚାଲନ୍ତୁ ଆଳୁ ଚକଟିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ଆଳୁକୁ ଚକଟି ଦେଇଛି। ଦେଖନ୍ତୁ, ମୁଁ ଏହା ସାହାଯ୍ୟରେ ଆଳୁଟାକୁ ବାହାର କରୁଛି। ଆପଣ ଏମିତି ବାହାର କଲେ ଆଳୁଟା ଗୋଟଳା ରହିବନି, ପୁରା ପ୍ଲେନ୍ ଆଳୁ ବାହାରିବ। ସେଇ ଆଳୁକୁ ନେଇକି ଆମେ ତିଆରି କରିବା। ଚାଲନ୍ତୁ, ଆଳୁ ଚକଟା ଅଲରେଡ଼ି ନେଇଯାଇଛି। ଆଳୁ ଚକଟାରେ ଆମେ କ'ଣ କରିବା, ଯେଉଁ ଚାଉଳ ଗୁଣ୍ଡ ଯେଉଁଟା ସେଇଟା ମିଶାଇଦେବା, ମିଶାଇକି ଚକଟିବା। ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ନେବା, ତାକୁ ଦେଇକି ଚକଟି ଦେବା। ଟିକେ ଅଏଲ୍ ହାତ ହେବା, ଅଏଲ୍ ହାତ ହେଇକି ଆମେ ଚକଟିବା। ଚାଲନ୍ତୁ, ତାକୁ ଭଲସେ ଚକଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଟିକେ ହାଲକା ଲୁଣ ନେବା ସ୍ୱାଦ ଅନୁସାରେ, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଟିକେ ଲଙ୍କା ଗୁଣ୍ଡ ମୁଁ ନେଇଯାଇଛି। ଲଙ୍କା ଲଙ୍କାଟାକୁ ମୁଁ ଶୁଖିଲା ଲଙ୍କାକୁ ଗୁଣ୍ଡ କରିନେଇଛି, ଗୁଣ୍ଡ ମିଶାଇବାନି, ଶୁଖିଲା ଲଙ୍କାଟାକୁ ଆମେ ଘରେ ଗୁଣ୍ଡ କରିନେବା। ଏଇଟା ପିସ୍ ଗୋଟେ ପିସ୍ ପିସ୍ ହେଇକି ଯେମିତି ରହିବ। ଆକୁ ଆମେ ଛାଡ଼ିଦେବା 10 ମିନିଟ୍। ଏ ଡୋକୁ ପୁରା ସଫ୍ଟ କରିବା ପାଇଁ ପଡ଼ିବ, ଛାଡ଼ିଦେବା। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଯେଉଁଟା ଆମେ ରୁଟି ବେଲନ୍ତି, ଆପଣ ରୁଟି ବେଲା ବି ନେଇପାରିବେ, କିମ୍ବା ଆପଣ ଯଦି ଗୋଟେ ପଟା ନେଇକି ମାର୍ବଲ ପଟାରେ ବି ବେଲି ପାରିବେ। ଆମେ ଏମିତି କର୍ଣ୍ଣଫ୍ଲୋର୍ଟାକୁ ଦେଇଦେବା। ଦେଇଦେଇ ଆମେ କ'ଣ କରିବା, ଯେଉଁ ଡୋଟି ଆମେ କରିଥିଲେ ତାକୁ ପୁରା ଏମିତି ଗୋଲ କରିଦେବା। ଦେଖନ୍ତୁ, ଏଇଟା ପୁରା ଗୋଲ କରିନେବା। ଏଠି ବଟର୍ କିମ୍ବା ରିଫାଇନ୍ ତେଲ ମାରିବା ଟିକେ ହାଲକା ହେଇକି, ତାକୁ ଆମେ ବେଲି ନେବା। ଦେଖନ୍ତୁ, ଏ ବେଲନା ବାଟିରେ ଆମେ ବେଲି ନେବା ଆକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ବେଲି ନେଇଛି, ବେଶୀ ପତଳା କରିବେନି। କ'ଣ କରିବା, ଆମେ ଯେଉଁ ହ୍ୱାଇଟ୍ ଖସା ରଖିଥିଲେ, ଯେଉଁଟା ଧଳା ଖସା କୁହନ୍ତି, ସେଇଟାକୁ ଆମେ ଏମିତି ଦେଇଦେବା। ଦେଇଦେଇକି ପୁଣି ତାପରେ ଟିକେ ବେଲି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବେଲି ନେଇଛି। ତାପରେ ମୁଁ ଗୋଟେ ଗ୍ଲାସ୍ ନେଇଛି, ସେ ଗ୍ଲାସ୍ ସାହାଯ୍ୟରେ ଏଇଟା କଟିଂ କରିବା। ଆପଣ ଗ୍ଲାସ୍ ବି ନେଇପାରିବେ କିମ୍ବା କୌଣସି ଟିଫିନ୍ର ଢଙ୍କନ ବି ନେଇପାରିବେ। ଆମେ କ'ଣ କରିବା, ସେ ଗ୍ଲାସ୍ ମୁହଁରେ କିଛି କର୍ଣ୍ଣଫ୍ଲାୱାର ଟିକେ ଦେଇଦେବା। ଦେଖନ୍ତୁ, ଏମିତି କର୍ଣ୍ଣଫ୍ଲାୱାର ଦେଇଦେବା। ତାପରେ ଆମେ କ'ଣ କରିବା, ଆଉ କଟିଂ କରିବା। ଦେଖନ୍ତୁ, ବହୁତ ବଢ଼ିଆ ଏଇଟା ସେପ୍ଟା ବାହାରିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତିଆରି କରିଦେଇଛି। ଆମେ ଏବେ କ'ଣ କରିବା, ଏ ମଝିରେ ଗୋଟେ ଠିପି ସାହାଯ୍ୟରେ ପୁରା ମଝିରେ ରଖିକି କଟିଂ କରିବା ଆକୁ। ଆପଣ ଏଇଟା ଯେକୌଣସି ଠିପିରେ କରିପାରିବେ। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିନେବା। ଦେଖନ୍ତୁ, ମୁଁ ରିଙ୍ଗ ଗୁଡ଼ା କେମିତି ତିଆରି କରିଦେଇଛି। ତାପରେ ଆମେ କ'ଣ କରିବା, ଛାଣିବା ପାଇଁ ନେଇଯିବା। ଏଠି ମୁଁ କରେଇରେ ତେଲ ଗରମ କରିଦେଇଛି। ଏବେ ଆମେ କ'ଣ କରିବା, ତାକୁ ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଗୋଟେ ଗୋଟେ କରିକି ଦେବା, କାରଣ ମୁଁ ଅଳ୍ପ ତେଲ ଦେଇଛି। ଯଦି ଟିକେ କରେଇ ବଡ଼ ଥିବ ତାହେଲେ ଦୁଇଟା ଆମେ ଦେବା, ବେଶୀ ଦେବାନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହେଇ ଆସିଲାଣି, ମୁଁ ଏବେ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଉ ଗୋଟେ ପକେଇଛି, ଆଉ କେମିତି ଫୁଲିଛି ବି ଦେଖନ୍ତୁ, ପୁରା ଫୁଲିକି ରହିଛି ପୁରା। ତାକୁ ଆମେ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ରେଡ଼ି ହେଇଗଲା ଗୋଟେ ନୂଆ ଟିଫିନ୍। ଆମେ ଏବେ କ'ଣ କରିବା, ତାକୁ ସଜେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ସଜେଇ ନେଇଛି। ଆପଣ ଏଇଟା ପିଲାମାନଙ୍କୁ କରିକି ଖାଇବା ପାଇଁ ଦେବେ। ବର୍ଷା ଦିନରେ ବହୁତ ବଢ଼ିଆ ଲାଗେ ଏଇଟା। ଆପଣ ଏଇଟା ନିଜେ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କୁ ଖୁଆଇବେ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ମୋତେ ଲାଇକ୍ଟେ ଆଉ ସବସ୍କ୍ରାଇବ୍ଟେ କରିବେ, ଆପଣଙ୍କୁ ରିକ୍ୱେଷ୍ଟ ରହୁଛି। ଆପଣଙ୍କର ରେଡ଼ି ହେଇଗଲା ଆଳୁ, ସୁଜି, ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲାୱାରରେ ଆଉ ଧଳା ଖସାରେ ଗୋଟେ ବହୁତ ସୁନ୍ଦର, ଦେଖିବା ପାଇଁ ବି ବହୁତ ସୁନ୍ଦର, ଖାଇବା ପାଇଁ ବି ପୁରା ଟେଷ୍ଟି ନ୍ୟୁ ରେସିପି ଗୋଟେ ତିଆରି ହେଇଯାଇଛି। ଆପଣ ନିଶ୍ଚୟ କରିକି ଖାଇବେ। Thank you.